Jay Shriram, welcome to Heart of Education YouTube channel. So ଆମେମାନେ ଆଜି କଥା ହେବା ଏମ୍ସ ନର୍ସିଂ ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ରହିବ ବା ଯେଉଁ ପିଲାମାନେ AIIMS BSc nursing and AIIMS paramedical, AIIMS BSc nursing and AIIMS paramedical ପାଇଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରିରେ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ରହିବ। ନିହାତି ରୂପରେ ଆମେ ଏଇ ଭିଡ଼ିଓରେ ଚାପ୍ଟର୍ସ କଥା ହେବା। ଏହା ପର ବା ନେକ୍ସଟ ଭିଡ଼ିଓରେ ଆମେ ନିହାତି ରୂପରେ ତାର PYQ କୋଶ୍ଚିନ୍କୁ ଡିସ୍କସନ୍ କରିବା। AIIMS BSc nursing and AIIMS ପାରାମେଡ଼ିକାଲରେ ଆସିଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଡିସ୍କସନ୍ କରିବା 100%। ତ ଆମେମାନେ ସମସ୍ତେ ଜାଣିଛେ, ଏମ୍ସରେ ଯେଉଁମାନେ BSc nursing କରିବେ, ସେମାନଙ୍କ ପାଇଁ ଗୋଟେ ସେପାରେଟ୍ ଏକ୍ଜାମ୍ କଣ୍ଡକ୍ଟ କରାହେଉଛି ବା ଯାହାକୁ ଆମେ କହୁଛେ କ'ଣ ନା ଏମ୍ସରେ ଆପଣ ଯାଇକି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ମାନେ କ'ଣ, ଏମ୍ସ ଏକ୍ଜାମ୍ ସର୍ଚ୍ଚ କରିଦେଲେ ଆପଣଙ୍କୁ aimsexam.ac.in search କରିଦେଲା ପରେ ଆପଣ ସେଠି ଯାଇକି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନେ ଏମ୍ସ BSc nursing ପାଇଁ ଏଲିଜିବୁଲ୍ ହେବେ। କଥା ହେଉଛି, ଆମେ ସମସ୍ତେ ଜାଣିଛେ ଏମ୍ସରେ BSc ନର୍ସିଂରେ କେତେ କ'ଣ ପାଟର୍ନ ରହିବ। ପାଟର୍ନ ରହିବ ହେଉଛି ଆପଣଙ୍କର ନର୍ସିଂ ପାଇଁ କେବଳ ଝିଅମାନେ ଆପ୍ଲାଏ କରିବେ। ଏମ୍ସ BSc nursing ପାଇଁ କେବଳ ଗର୍ଲସ ଆପ୍ଲାଏ କରିବେ। ବାୟୋଲୋଜି ନିହାତି ରୂପରେ ଥିବା ଦରକାର। ଫିଜିକ୍ସରେ ଆପଣଙ୍କୁ ପଚରାଯିବ 30ଟା କୋଶ୍ଚିନ୍, କେମିଷ୍ଟ୍ରି ଆପଣଙ୍କୁ ପଚରାଯିବ 30ଟା କୋଶ୍ଚିନ୍, ବାୟୋଲୋଜିରେ ଆପଣଙ୍କୁ ପଚରାଯିବ 30ଟା କୋଶ୍ଚିନ୍ ଆଣ୍ଡ ଜିକେରେ ଆପଣଙ୍କୁ ପଚରାଯିବ 10ଟା କୋଶ୍ଚିନ୍। ଟୋଟାଲ୍ ଆପଣଙ୍କୁ 100ଟା କୋଶ୍ଚିନ୍ ପଚରାଯିବ। 100ଟା କୋଶ୍ଚିନ୍କୁ ଟାଇମ୍ ମିଳିବ ଆପଣଙ୍କୁ 120 ମିନିଟ୍। କେତେ ସମୟ? 120 ମିନିଟ୍। 120 ମିନିଟ୍ରେ 100ଟା କୋଶ୍ଚିନ୍ ଆପଣଙ୍କୁ କରିବାକୁ ଦିଆଯିବ। ଏକ୍ଜାମ୍ କେଉଁଥିରେ ହେବ ନା ଏକ୍ଜାମ୍ CBT ମୋଡ଼୍ରେ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। କମ୍ପ୍ୟୁଟର ବେସିସ୍ରେ ଆପଣ ଏକ୍ଜାମ୍ ଦେବେ। ନେଗେଟିଭ୍ ମାର୍କିଂ ଅଛି ନା ନାହିଁ? ୟେସ୍, ନେଗେଟିଭ୍ ମାର୍କିଂ ଅଛି। 100% ନେଗେଟିଭ୍ ମାର୍କିଂ ରହିବ। କେମିତି ନେଗେଟିଭ୍ ମାର୍କିଂ ରହିବ ନା 1/3 ବା ଆପଣ କହିପାରିବେ ତିନିଟା ଭୁଲ ହେଲେ ଗୋଟେ ମାର୍କ କଟିବ। ବୁଝିପାରିଲେ? ଓକେ, ତ ଚାଲନ୍ତୁ ଏବେ ଆମେ ସିଲାବସ୍ରେ କଥା ହେବା। କ'ଣ ରହିଛି ଆପଣଙ୍କର ଫିଜିକ୍ସ, କ'ଣ ରହିଛି ଆପଣଙ୍କର କେମିଷ୍ଟ୍ରି, କ'ଣ ରହିଛି ଆପଣଙ୍କର ବାୟୋଲୋଜି ସିଲାବସ୍। ପ୍ରଥମେ ଆମେ ଯିବା ଫିଜିକ୍ସର ସିଲାବସ୍କୁ ଡିସ୍କସନ୍ କରିବା, ତାପରେ ଯିବା କେମିଷ୍ଟ୍ରି, ତାପରେ ଯିବା ବାୟୋଲୋଜି। ଚାଲନ୍ତୁ, ଫାଷ୍ଟ ମନେ ରଖନ୍ତୁ, ଫିଜିକ୍ସରେ ଆପଣଙ୍କୁ ପିଲା ପଚାରିବେ, ସାର୍, ଏମ୍ସ BSc nursing ପାଇଁ କିମ୍ବା ପାରାମେଡ଼ିକ୍ ପାଇଁ କ'ଣ କେବଳ 11th ନା କେବଳ 12th? ଦେଖନ୍ତୁ, 11th 12th both ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଫିଜିକ୍ସରେ ଆପଣ ନିହାତି ରୂପରେ ୟୁନିଟ୍ ଆଣ୍ଡ ଡାଇମେନସନ୍ ଆକୁ ପଢ଼ିବେ। ୟୁନିଟ୍ ଆଣ୍ଡ ଡାଇମେନସନ୍ରୁ ପ୍ରତ୍ୟେକ ବର୍ଷ ଏକରୁ ଦୁଇଟା କୋଶ୍ଚିନ୍ ଆସୁଛି, ସୋ ୟୁନିଟ୍ ଆଣ୍ଡ ଡାଇମେନସନ୍ସ ପଢ଼ିବେ। Work power energy, work power energy ଏ ଚାପ୍ଟରକୁ ନିହାତି ରୂପରେ ପଢ଼ିବେ। ଏଥିରୁ କୋଶ୍ଚିନ୍ 100% ଆସିବ। ଗ୍ରାଭିଟେସନ୍, ଗ୍ରାଭିଟେସନ୍କୁ କେବେ ବି ଛାଡ଼ିବେନି, ଗ୍ରାଭିଟେସନ୍ ପଢ଼ିବେ। ୱେଭ୍ସ ଆକୁ ନିହାତି ପଢ଼ିବେ। ତାପରେ ନେକ୍ସଟ ଚାଲନ୍ତୁ, ଆଉ କ'ଣ କ'ଣ ଚାପ୍ଟର ପଢ଼ିବାକୁ ପଡ଼ିବ। ଇଏ 11thର ଯଦି ଆପଣ ଏତିକି ଚାପ୍ଟରକୁ ଆଗ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଆକୁ ଫୋକସ୍ କରନ୍ତୁ। ତାପରେ ଆପଣ 12th chapter କ'ଣ କ'ଣ ଫୋକସ୍ କରିବେ? Electrostatic, current electricity, current electricity, EMI ନିହାତି ରୂପରେ ମନେ ରଖିବେ। ଆଟମ୍ ନ୍ୟୁକ୍ଲିଆଇ ଆକୁ ପଢ଼ିବେ। ଅପ୍ଟିକ୍ସ ନିହାତିରେ ପଢ଼ିବେ। ସେମି କଣ୍ଡକ୍ଟର। ବୁଝିପାରିଲେ? ଏତିକି ଚାପ୍ଟରକୁ ଆପଣ ଫାଷ୍ଟ ଫୋକସ୍ କରନ୍ତୁ। କ'ଣ କ'ଣ ମୁଁ କହିଲି ଆପଣଙ୍କର? Unit and dimension, work power energy, gravitation, waves. ସେପଟେ 12thରେ ଆପଣଙ୍କୁ ଫୋକସ୍ କରନ୍ତୁ electrostatic, current electricity, EMI, atom and nuclei, optics, semiconductor. ବୁଝିପାରିଲେ? ଇଏ ହେଉଛି ଆପଣଙ୍କର କ'ଣ ନା ଇଏ ହେଉଛି ଆପଣଙ୍କର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ ଫିଜିକ୍ସରେ। ନେକ୍ସଟ ଚାଲନ୍ତୁ, ଆମେମାନେ ସମସ୍ତେ କେମିଷ୍ଟ୍ରି ରିଲେଟେଡ଼ ଡିସ୍କସନ୍ କରିବା। କେମିଷ୍ଟ୍ରିରେ ଆପଣଙ୍କ ପାଖରେ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ, ଯେଉଁଟାକି ନିହାତି ସବୁ ପିଲା ମନେ ରଖିବା ଦରକାର। ଚାଲନ୍ତୁ, କେମିଷ୍ଟ୍ରିରେ ମୁଁ ଏଠି ଲେଖିଦେଉଛି କେମିଷ୍ଟ୍ରି ବୋଲି। ଆଉ ଶୁଣନ୍ତୁ, ସମସ୍ତଙ୍କୁ ମୁଁ ଏହା କହୁଛି, ନେକ୍ସଟ ଭିଡ଼ିଓରେ ଆମେ ଏହାର PYQ question discussion କରିବା। ତ କେମିଷ୍ଟ୍ରି ଆପଣଙ୍କର ରହିବ ହେଉଛି କେମିକାଲ ବଣ୍ଡିଂ, ବହୁତ important chapter chemical bonding. Chemical ବଣ୍ଡିଂକୁ ଭଲସେ ସାରିବେ, ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କ ପାଇଁ ରହିବ। ତାପରେ ଆପଣଙ୍କର କୋର୍ଡ଼ିନେସନ୍ କମ୍ପାଉଣ୍ଡ, କୋର୍ଡ଼ିନେସନ୍ କମ୍ପାଉଣ୍ଡ ୟାକୁ କେବେ ବି ଛାଡ଼ିବେନି। କୋର୍ଡ଼ିନେସନ୍ କମ୍ପାଉଣ୍ଡ ନିହାତି ପଢ଼ିବେ। ତାପରେ ଆପଣଙ୍କୁ ଆଲଡିହାଇଡ୍, ଅର୍ଗାନିକରେ ଆଲଡିହାଇଡ୍ କିଟୋନ୍, ଆଲଡିହାଇଡ୍ କିଟୋନ୍ ନିହାତି ପଢ଼ିବେ।
ଦେନ୍ ଆପଣଙ୍କର ଜିଓସି ଦେଖିବେ, ଜେନେରାଲ ଅର୍ଗାନିକ୍ କେମିଷ୍ଟ୍ରି। ଦେନ୍ ଆପଣଙ୍କର ହାଲୋ ଆଲକେନ୍, ହାଲୋ ଆରେନ୍ ଦେଖିବେ। ସେପଟେ ଚାଲନ୍ତୁ, କେମିଷ୍ଟ୍ରିର ଆଉ କ'ଣ କ'ଣ? ମୋଲ୍ କନସେପ୍ଟ ନିହାତି ଦେଖିବେ, ମୋଲ୍ କନସେପ୍ଟରୁ କୋଶ୍ଚିନ୍ ଆସୁଛି। ଆଟମିକ୍ ଷ୍ଟ୍ରକ୍ଚର ସହଜ ଚାପ୍ଟର, ଆଟମିକ୍ ଷ୍ଟ୍ରକ୍ଚର ଦେଖିବେ। ଦେନ୍ ଆପଣଙ୍କର ଆଉ ଟିକେ ଟିକେ ଦେଖିଦେଇଥିବେ ଆମର କେଉଁଟା ନା କେମିକାଲ କାଇନେଟିକ୍ସ, କେମିକାଲ କାଇନେଟିକ୍ସ ଆଉ ହାଇଡ୍ରୋକାର୍ବନ। ଏତିକି ଦେଖନ୍ତୁ: aldehyde, ketone, GOC, mole concept, atomic structure, chemical kinetics ଆଉ ଆପଣଙ୍କର hydrocarbon, chemical bonding, coordination compound। ବୁଝିପାରିଲେ? ଏତିକି ଜିନିଷକୁ ଆପଣ ନିହାତି ରୂପରେ କେମିଷ୍ଟ୍ରିର ଆଗ କଭର୍ ଅପ୍ କରନ୍ତୁ। ଦେନ୍ ଆମେ ଯିବା ବାୟୋଲୋଜିକୁ। ବାୟୋଲୋଜିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ, ଯେଉଁ ସବୁ ଜିନିଷକୁ ଆମେ ନିହାତି ଆଗ ସାରିବା ଦରକାର? ଦେଖନ୍ତୁ, ଆଗ ଆପଣ ହ୍ୟୁମାନ୍ ଫିଜିଓଲୋଜିର hormone chapter, skeleton ସବୁ କ'ଣ କ'ଣ ରହିଲା, ଆଉ ସ୍କେଲିଟନ୍ ଆଉ ଜଏଣ୍ଟ, ସ୍କେଲିଟନ୍ ଆଣ୍ଡ ଜଏଣ୍ଟ ଆକୁ ନିହାତି ପଢ଼ିବେ। ହାର୍ଟର ଡିଜର୍ଡ଼ର, ହାର୍ଟ ସର୍କୁଲେସନ୍, ହାର୍ଟର ଯେଉଁ ଡିଜର୍ଡ଼ର ଗୁଡ଼ାକ, କାର୍ଡ଼ିଆକ୍ ଆରେଷ୍ଟ ଅଛି, ଏନ୍ସିଇଆରଟିରେ ପଢ଼ନ୍ତୁ। ହାର୍ଟ ଡିଜର୍ଡ଼ର ଯେଉଁ କାର୍ଡ଼ିଆକ୍, ହାର୍ଟର ଯେଉଁ ଡିଜର୍ଡ଼ର ଗୁଡ଼ା ଅଛି, cardiac arrest, heart failure, heart attack ସହିତ ବ୍ଲଡ଼ ସର୍କୁଲେସନ୍ କେମିତି ହେଉଛି, ୟାକୁ ନିହାତି ରୂପରେ ପଢ଼ିବେ। ଆଉ ବ୍ଲଡ଼ର କମ୍ପୋଜିସନ୍ ଯେଉଁ RBC, WBC, ଆ ବିଷୟରେ ପଢ଼ିବେ, ବ୍ଲଡ଼ କମ୍ପୋଜିସନ୍। ଦେନ୍ ଆପଣଙ୍କର କିଡ଼ନୀର କେମିତି, that is ହେଉଛି ୟୁରିନ୍ ଫର୍ମେସନ୍ ହେଉଛି, ତାକୁ ନିହାତି ଦେଖିବେ। Urine formation steps 100% important ରହିବ। ଦେନ୍ ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ରହିବ, ବ୍ରେନ୍ର ତିନିଟା ପାର୍ଟ ଯେଉଁ ରହିଲା, fore brain, mid brain, hind brain, ଆକୁ ଦେଖିବେ। ତାପରେ ଆପଣ ପ୍ଲାଣ୍ଟ ଫିଜିଓଲୋଜିର glycolysis, Krebs cycle, electron transport chain ଟିକେ ଦେଖିବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲ୍ଥ ଆଣ୍ଡ ଡିଜିଜ୍, ଯେହେତୁ ଏଇଟା BSc nursing, so health and disease ଦେଖିବେ, ହ୍ୟୁମାନ୍ ରିପ୍ରଡକ୍ସନ୍ ଦେଖିବେ, ରିପ୍ରଡକ୍ଟିଭ୍ ହେଲ୍ଥ ଦେଖିବେ, ଜେନେଟିକ୍ସର molecular basis of inheritance, chromosomal disorder, Mendelian disorder ଯେଉଁ Down syndrome, Klinefelter syndrome, Turner syndrome, ତାକୁ ଦେଖିବେ। ଦେନ୍ ଆପଣଙ୍କର ଇଭଲ୍ୟୁସନ୍। ଏତିକି ମନେ ରଖନ୍ତୁ: ହରମୋନ୍, ସ୍କେଲିଟନ୍ ଆଣ୍ଡ ଜଏଣ୍ଟ, ହାର୍ଟର ଡିଜର୍ଡ଼ର, ବ୍ଲଡ଼ ସର୍କୁଲେସନ୍, କିଡ଼ନୀରେ ୟୁରିନ୍ ଫର୍ମେସନ୍, ବ୍ରେନ୍ର fore brain, mid brain, hind brain ତିନିଟା ପାର୍ଟ। ଦେନ୍ ଆପଣଙ୍କର health and disease, human reproduction, reproductive health, molecular basis of inheritance, evolution, ଏତିକି ଜିନିଷକୁ ଆପଣ ନିହାତି ରୂପରେ ପଢ଼ିକି ଯିବେ। ଏମ୍ସର BSc nursing ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ତେଣୁକରି ସବୁ ପିଲାଙ୍କୁ ମୁଁ ଏହା କହିବି, ଆପଣମାନେ ଏଇ ସବଜେକ୍ଟ ଗୁଡ଼ାକ ପଢ଼ନ୍ତୁ, ଆକୁ ଆଦେହରେ ଭଲ ମାର୍କ ଆଣନ୍ତୁ। ଆଣ୍ଡ ନେକ୍ସଟ ଭିଡ଼ିଓରେ ଆମେ PYQ କୋଶ୍ଚିନ୍କୁ ନେକ୍ସଟ ଡିସ୍କସନ୍ କରିବା। Thank you, ଧନ୍ୟବାଦ।